ଆଗେ ମୁଇଁ ଡକ୍ଟର ହେବାର୍ ଲାଗି ଚାହୁଁଛେ। ମୁଇଁ ସ୍କୁଲ ପରେ 3ରୁ 4 ଘଣ୍ଟା ଡେଲି ପଢ଼ୁଥିଲି ଆଉ ଯାହା ଟାସ୍କ ଦିଆହେଉଥିଲା ସବୁଦିନ ଆର୍ ଥରେ ଘରେ ରିଭାଇଜ୍ କରିଦେଉଥିଲି, ମ୍ୟାନେଜ୍ ହେଇଯାଉଥିଲା। 3ରୁ 4 ଘଣ୍ଟା ଡେଲି।
ଡେଲି।
ଏଥିର ଶ୍ରେୟ ମୁଇଁ ମୋର୍ ପ୍ୟାରେଣ୍ଟସ୍ ଆଉ ସବୁ ଟିଚର୍ସକୁ ଦେବାର୍ ଲାଗି ଚାହେଁମି, ମୋର୍ ବାପା ମାଆଙ୍କୁ ଦେବାର୍ ଲାଗି ଚାହେଁମି।
ଚଳିତ ଦଶମ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ରହିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲିର ଜଣେ ଛାତ୍ର, ଯିଏକି ବ୍ଲକ ଟପ୍ପର ହୋଇଛନ୍ତି, ଆମ ପାଖରେ ଅଛନ୍ତି। ସେ ପପୁନ ସାହୁ ଅଛନ୍ତି। ସିଧାସଳଖ କଥା ହେବା, କିଭଳି ଭାବରେ ପରିଶ୍ରମ କରିଥିଲେ, କେତେ ଘଣ୍ଟାର ପରିଶ୍ରମ କରିଥିଲେ, କ'ଣ ରହିଛି, କେମିତି ଆଗକୁ କ'ଣ ଫିଚର ଅଛି।
ଆଗେ ମୁଇଁ ଡକ୍ଟର ହେବାର୍ ଲାଗି ଚାହୁଁଛେ। ମୁଇଁ ସ୍କୁଲ ପରେ 3ରୁ 4 ଘଣ୍ଟା ଡେଲି ପଢ଼ୁଥିଲି ଆଉ ଯାହା ଟାସ୍କ ଦିଆହେଉଥିଲା ସବୁଦିନ ଆର୍ ଥରେ ଘରେ ରିଭାଇଜ୍ କରିଦେଉଥିଲି, ମ୍ୟାନେଜ୍ ହେଇଯାଉଥିଲା।
କେତେ ଘଣ୍ଟାର ପରିଶ୍ରମ ଥିଲା, ଚାଲିଥିଲା?
3ରୁ 4 ଘଣ୍ଟା ଡେଲି।
ଡେଲି। ତ ଏଟା ଶ୍ରେୟ କାହାକେ ଦେବ?
ଏଥିର ଶ୍ରେୟ ମୁଇଁ ମୋର୍ ପ୍ୟାରେଣ୍ଟସ୍ ଆଉ ସବୁ ଟିଚର୍ସକୁ ଦେବାର୍ ଲାଗି ଚାହେଁମି, ମୋର୍ ବାପା ମାଆଙ୍କୁ ଦେବାର୍ ଲାଗି ଚାହେଁମି।
ସ୍କୁଲରେ ଯେତେବେଳେ ପଢ଼ୁଥିଲା ବେଲେ ଟିଚର୍ ମାନେ କେନ୍ତା ହିସାବରେ ଦେଖୁଥିଲେ, କେତେ ପରିଶ୍ରମ କରୁଥିଲେ ତୁମକୁ, ଆର୍ କେନ୍ତା ଲାଗୁଛି ଇହାଦେ, ଆର୍ ଇ ଯେନ୍ ଶ୍ରେୟ ଯେନ୍ ଦଉଛ, କାହାକେ ବିଶେଷ କରି ଦେବ?
ସବୁ ମୋର୍ କ୍ଲାସ୍ ଟିଚର୍ ମାନଙ୍କୁ ଦେମି। ସବୁବେଲେ ଡାଉଟ୍ କ୍ଲିୟର୍ କରୁଥିଲେ, ସେଥିର ଲାଗି ଆଜି ମୁଇଁ ଏ ଜାଗାକେ ଆସିପାରିଛେଁ। ମୁଇଁ ଶ୍ରୀ ଜଗନ୍ନାଥ ହାଇସ୍କୁଲ ଗଧାପାଲିର ଛାତ୍ର ଏ ଆଉ ମୁଁ ଡେଲି ବେସିସ୍ରେ ରେଗୁଲାରଲି ପଢ଼ି ଯାଉଥିଲି ସ୍କୁଲ।
ଆଚ୍ଛା, ତମ ନମ୍ବର ଯେନ୍ ଆସିଛେ, ନମ୍ବର ତୁମେ ସନ୍ତୁଷ୍ଟ ଅଛ କି ଆଉ କିଛି ହେଇଥାନ୍ତା?
ବହୁତ କିଛି ଆଶା ଥିଲା, ବାକି ଯେତେ ବି ଆସିଛି ଖୁସ୍ ଅଛେ।
କେତେ ମାର୍କ ଆସିଛ, କାଣା ରହିବ?
543 ମାର୍କ ଆସିଛେ।
ଆଚ୍ଛା, ନିଶ୍ଚୟ ଯାହା କହୁଥିଲେ ଯେ ସେ ଆହୁରି ଅଧିକା ଆଣିବା ପାଇଁ, ନମ୍ବର ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତିକି ବି ହେଇଛି ସେଥିରେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି, ଖୁସି ଅଛନ୍ତି। ତ ଆମ ପାଖରେ ଅଛନ୍ତି ତାଙ୍କ ବାପା ଅଛନ୍ତି, ମା ମଧ୍ୟ ଅଛନ୍ତି। ତାଙ୍କ ବାପାର ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପୁଅ ବ୍ଲକ ଟପ୍ପର ହୋଇଛନ୍ତି, କେମିତି ଦେଖୁଛନ୍ତି, କେମିତି ପାଠ ପଢ଼ୁଥିଲେ?
ପହେଲା ମୁଇଁ ନନ୍ଦିଘୋଷ ଟିଭିକେ ଧନ୍ୟବାଦ ଦେମି ଯେ ମୁଇଁ ଆଶା ନାଇଁ କରିଥାଇ ଯେ ଏନ୍ତା ଟପ୍ପର ହେବାର୍ ଲାଗି, ବାକି ଟପ୍ପର ପାଇଥିବା ଜାନିକରି ମୋତେ ବହୁତ ଖୁସି ଲାଗୁଛେ। ବାକି ଆଗ୍କେ ଯେତ୍କି ପଢ଼୍ମି ବଲ୍ବା, ପଢ଼ାବାର୍ ଲାଗି ବହୁତ ଚେଷ୍ଟା କର୍ମା।
ନିଶ୍ଚୟ ଭାବେ ଯାହା ଶୁଣୁଥିଲେ ସମସ୍ତ ମୁହଁରେ ଖୁସି ରହିଛି। ତାଙ୍କ ମା ପାଖରେ ଦୁଇ ପଦ ଶୁଣିବା। ପୁଅ କେତେ ପରିଶ୍ରମ କରୁଥିଲେ, ଆପଣ ଦେଖୁଥିଲେ କେନ୍ତା?
ହଁ, ପରିଶ୍ରମ ବି କରୁଥିଲା, ସେଥିରେ ବି ଆମେ ବହୁତ ବହୁତ ଖୁସି।
ଭଲ ପଢ଼ୁଥିଲେ?
ହଁ, ଭଲ ପଢ଼ୁଥିଲେ।
ଆପଣ ଗାଇଡ଼ କରୁଥିଲେ ନା?
ହଁ।
ଖୁସି ଅଛନ୍?
ହଁ, ବହୁତ ଖୁସି।
କାଣା କର୍ମି ବୋଲছে ଆଗକେ, ଭଲ ପଢ଼ିବି?
ସେ ଡକ୍ଟର ହେମା ବୋଲି ଚାହୁଁଛି।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ ଯେ ତାଙ୍କ ମା ମଧ୍ୟ ଏଥିରେ ଖୁସି ଅଛନ୍ତି, ଯେହେତୁ ପୁଅର ପରିଶ୍ରମ ଆଜି ତା'ର ଫଳ ପାଇଛି ଏବଂ ଯାହା ପରିଶ୍ରମ କରିଥିଲା ଭଲ ରେଜଲ୍ଟ କରିଛି। ଆଗକୁ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ନେବା। କ'ଣ କହିବେ ବାବୁ, ଆଗକୁ କ'ଣ ହେବା ପାଇଁ ଚାହୁଁଛ ଆଉ ପରିଶ୍ରମ ଯେନ୍ କରିବ, ଆଉ କେତେ ପରିଶ୍ରମ କଲେ ଆଗକୁ ବଢ଼ିବ ବୋଲି ଭାବୁଛ?
ମୁଇଁ ଡକ୍ଟର ହେବାର୍ ଲାଗି ଚାହୁଁଛେ।
କେତେ ପରିଶ୍ରମ କରିକି ଯିବ?
ଯେତ୍କି ପରିଶ୍ରମ ଲାଗ୍ବା କରବାର୍ ଲାଗି ଚାହିଁମି।
ଡକ୍ଟର ହେବ? ବାପା ମାଆଙ୍କର ନାଁ ରଖବ?
ହଁ।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ ଯେ ଯେଉଁ ଛାତ୍ର ରହିଛନ୍ତି ଗଧାପାଲିର ଯେଉଁ ପପୁନ ସାହୁ ଅଛନ୍ତି, ସେ ଆଗାମୀ ଦିନରେ ସେ ଜଣେ ଡକ୍ଟର ହେବା ପାଇଁ ସେମାନେ ସେ ନିଜେ କହୁଛନ୍ତି ଏବଂ ପରିଶ୍ରମ କରିବେ ଏବଂ ଡକ୍ଟର ହେଇକି ଅଞ୍ଚଳ ତଥା ଗାଁ ତଥା ନିଜ ଘରର ନାଁ ରଖିବେ ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ହାଇସ୍କୁଲ, ସୁଦାମ ସାହୁ, ନନ୍ଦିଘୋଷ ଟିଭି।